ଏଇ ଆଳୁ ଭାଜୁଛି ଆଉ।
ଆଳୁ ଭାଜିବୁ?
ହଁ, ତୁ କୁଆଡ଼େ?
କାଟିଦେଲୁ?
ହଁ, କାଟିଦେଲି ପିଆଜକୁ ଇଏ।
ସରୁ ସରୁ କରିଛୁ ଟି?
ହଁ, ଦେଖୁନୁ, ଏଠି ସରୁ ସରୁ ହେଇଛି।
ହଁ, କାଟିଦେଲୁ ତାହେଲେ ନା?
ହୁଁ, କାଟିକି ରଖିଦେଲି। ଯାଉଛି ନା ତେଲ ତତେଇକି ଇଏ କରିବି ଆଉ।
ତୋତେ ଭଜା ହେଇଛି?
ହଁ, ଭାତ ବସା ହେଲା।
ପୁଅ ଆଳୁ ଭାଜୁଛି, କହୁଛି ମୁଁ ଆଳୁ ଭାଜିଦେବି। କ'ଣ ଗ୍ୟାସ୍ ନ ଲଗେଇକି ଆଗ କରେଇଟା ବସେଇବାକୁ ଗଲୁ, ଏଇଥିରେ କହୁଛି ମୁଁ ସବୁ କରିଦେବି।
ଗ୍ୟାସ୍ ଲାଗିଲା, କରେଇ ଯାଉ ତାତିଗଲା, ଯାଇକି ତେଲ ଲଗେଇବା।
କରେଇ ଭଲସେ ତତେଇକି ତାପରେ ଯାଇକି ଭାଜିବୁ, ନହେଲେ ସିଏ ଆଳୁ ଉଠିବନି, ବୁଝିପାରିଲୁ?
ନହେଲେ ପୋଡ଼ା ପୋଡ଼ି ହେଇଯିବ।
ହଁ।
ଲାଖିଯିବ ଲଙ୍କା।
ଯେ କେମିତି ଭାଜିବୁ ମୋତେ ଟିକେ ଶୁଣେଇଲୁ ଦେଖିବା।
ଫାଷ୍ଟ ତେଲ ପକା ହବ। ତାତି ସାରିଲା ପରେ ତାପରେ ଇଏ ଯୋଉ ଏଇଟା ପକା ହବ।
ସେଇଟା କ'ଣ?
ଏ ଯୋଉ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ପକା ହବ। ଆଉ ଇଏ ସୋରିଷ ପକା ହବ। ପିଆଜ ଭଲସେ ଭାଜି ସାରିଲା ପରେ ଏଇଟା ଉପରକୁ କରିଦେଇକି ଏଇଟା କାଟିଦବା, ଏଇ ପିଆଜଟାକୁ କାଟିଦବା। ତାପରେ ଏଇ ଯୋଉ ଇଏ ଭଜାରେ ଲୁଣ, ହଳଦୀ ପକେଇକି ତାକୁ ଇଏ ହବ।
ହଁ, ତୁ ଭାଜ ତାହେଲେ, ଦେଖିବା ଆଉ କେମିତି ଭାଜୁଛୁ। ଆଉ ର କରେଇ ତାତି ଯାଉ ଭଲ କି।
ତାତୁଛି ବା, ଏ ତାତିନି।
ତେଲ ପକା।
ତେଲ ପଇଲା।
ହୁଁ, ଆଉ ଟିକେ ଦେ, ଜାଳ ଟିକେ କମ୍ କରେ। ହୁଁ, କମ୍ କରେ ଜାଳ। ହୁଁ। ଆଉ ଟିକେ ପକା, ନହେଲେ ଉଠିବନି। ତୁ ଉଠୁ, ମୁଁ ଭାଜିଦେବି, ଉଠୁ।
ନା ନା, ମୁଁ ଭାଜିବି, ମୁଁ ଟିକେ ଶିଖୁଛି ନା। ଆଉ ତୁ ଯୁଆ ଯାଇଥିବୁ, ପୁଣି ମୁଁ କରିବି ନା ନାଇଁ? ପିଆଜ ପକା ହବ ନା।
ଜଲ୍ଦି ଜଲ୍ଦି ପକା।
ରହୁନୁ, ହାତରେ ନ ଆସିକି।
ଆରେ, କରେଇଟା ସେଠି ତାତିଗଲାଣି, ଦେଇ ପୋଡ଼ିଗଲାଣି ମୋ କରେଇ। ମୁଁ କେମିତି କରିଥିଲି, ତୁ କେମିତିଆ କଲୁନୁ କହିଲୁ? ତୁ ଉଠିଲୁ, ମୁଁ ଭାଜିବି। ଆଇଲା ହରି, କାଳେ ନାହିଁ ବେଳେ ନାହିଁ, ଗହ୍ମା ପୂର୍ଣ୍ଣିମାରେ ମାଇଁ ମାଇଁ। ଉଠୁ, ମୁଁ କରିବି।
ଭୋଜିରେ
ମୁଁ କୁଆଡ଼େ ଯାଉନି ହେଲା, ମୁଁ ଯୁଆଡ଼େ ଯାଉଛି ରୋଷେଇ କରିକି ଥୋଇକି ଯାଉଛି, ସେମିତି ମୁଁ ଯାଉନି ହେରି।
ହୁଁ ହୁଁ।
ହୁଁ ହୁଁ।
ରୋଷେଇ ନ କରିକି ପଳାଉଛି।
ନାଇଁ, ଉଠ ବା।
ନାଇଁ, ପିଆଜକୁ ଘାଣ୍ଟିଦବା ଟିକେ।
କଡ଼େଇଟା ମୋର ଇଏ କଳା କରିଦେଲୁ ନା, ମୁଁ କେମିତି କରିଥିଲି?
କାଇଁ ମୁଁ କୋଉଠି କଳା କରିଛି ଦେଖିଲୁ।
ଭଲ କି ପାଚୁ ପିଆଜଟା।
ହଁ, ପକେଇବି ନ ଇଏ କଲେ।
ପିଠା ଆଡ଼ିଆ କାଢ଼େ ସେଠୁ, ସେ ପାଚିବ ଟିକେ, ଖାଲି ହଲ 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 କରୁଛି ତାକୁ।
ପାଚିଗଲା, ଆଉ ଟିକେ ନାକୁ ପାଚିବ।
ଯୋଉ ଇଏ ହେଇଗଲାଣି, ତାକୁ ଉପରକୁ ଟେକେ।
ହଁ, ଟେକୁଦେବେ।
ପୁରା ଇଏ ହେଇ ପାଚିଗଲେ ସେ ପିତା ଲାଗିବ ଭଜାଟା। ଟେକେ ଭଲ କି।
ତାପରେ ଇଏ ଏଇଠି କଞ୍ଚା
ଏମିତି ଦି ହାତରେ କରିବୁ? ହଁ, ପକା ପକା ପକା। ତାପରେ ହଁ, ରହିଦେ, ପିଆଜ ତଳକୁ ଆଣନା, ଉପରକୁ ଟେକେ।
କଞ୍ଚା ଲଙ୍କା ପଇଲା।
ତୁ ହାତ କାଢ଼େ, ହାତରେ ପଡ଼ିବ, ପିଠା ତାତିଯିବ। ଏଇଥିରେ କହୁଛି ମୁଁ ଭଜା କରି ପକେଇବି। ତୁ ଯଦି କରିବୁ, କରିବା ଲୋକ ଗୁରା ସବୁ କୁଆଡ଼େ ଯିବେ?
ଟିକେ ପଡୁଛି, ଟିକେ।
ହଁ, ଶୁଖିଲା ଲଙ୍କା ପକା ତା ଦେହରେ।
ପକେଇବା ଶୁଖିଲା ଲଙ୍କା ଏଇଠି।
ଭଜା କରିବା।
ଫୁଟିଲା ଲୋ, ଫୁଟିଲା ଫୁଟିଲା, ହାତରେ ପଡ଼ିଗଲା, ହାତରେ ପଡ଼ିଗଲା। ସୋରିଷ ପଇଲା।
ଏମିତି ସୋରିଷ ସବୁ ପକାନ୍ତି ନା ରେ?
ଫୁଟିଲା ଫୁଟିଲା ଫୁଟିଲା, ବମ ଭଳିଆ ଫୁଟିଲା, ବମ ଭଳିଆ ଫୁଟିଲା, ଫୁଟିଲା ତ ଉଠିଲା ଉଠିଲା।
ଏମିତି ପକେଇଦେବୁ, ଏମିତି କୋଷ ବାଟରେ ପଳେଇବୁ। ତୁ କହୁଛୁ ମୁଁ ସବୁ କରି ପକେଇବି। ଆଳୁ ପକା, ପଡ଼ିଯିବ ନହେଲେ।
ଆଲୋ।
ଦେଖାଯାଉ ତୋର ଆଜି ଆଳୁ ଭଜାଟା ତୋର ଆଜି କେମିତି ଲାଗୁଛି ଦେଖିବା। ତୁ ତ ଯୋଡ଼େ ଯୋଡ଼େ ପକେଇଲା, ସେ ପିଆଜ ଫିଆଜ ସବୁ ପଡ଼ିକି ଅଙ୍ଗାର ହେଇଯାଇଥିବ। ଆଳୁ ଭଜା ନା ଇଏ ଖାଇବୁ ଆଜି?
ପୋଡ଼ା ଆଳୁ।
ଭଲ ଘାଣ୍ଟେ, ନହେଲେ ମୁଁ ଘାଣ୍ଟିବି ନହେଲେ।
ନାଇଁ ନାଇଁ।
ଏଇଥିରେ କହୁଛି ମୋତେ ଭାତ ଆଇଛି, ଡାଲି ଆଇଛି,
ସବୁ ଆଇଛି।
ଆଉ ଗୋଟେ କ'ଣ ଗୋଟେ କହିଲା, ପାମ୍ପଡ଼ ଆଇଛି, ଭାଜି ଆଇଛି, ସବୁ ଆନ୍ଦାଳି ପକେଇବି।
ଭାଜି, ଭାଜି। ରହୁନୁ, ପାମ୍ପଡ଼ ଆଣିକି ଦଉନୁ, ବାହାର କରିଦେବି।
ପାମ୍ପଡ଼ ତ ଏଇଟା ସାଧାରଣ କଥା, ଏଇଟା ତ ଯିଏ ମାନେ ସିଏ ହଁ, ସବୁ ତ କରି ପକେଇବୁ ଆଉ।
ଭାଜି କରିଦେବି, ଭାଜି କରିଦେବି। ଆଳୁ ଖାଲି ଇଏ।
ଲୁଣ ହଳଦୀ କେତେବେଳେ ପକେଇବୁ? ଆଳୁ ଭାଜୁଛି।
ଫାଷ୍ଟ ହଳଦୀ ପଇଲା।
ହଁ, ହଳଦୀ ଆଉ ଟିକେ ପକା ହଳଦୀ।
ପକେଇଦବା।
ବେଶୀ ପକାନା, ହଳଦିଆ ହେଇଯିବ। ହୁଁ।
ତାପରେ ପଡ଼ିବ।
ଲୁଣ ପକା ଜଲ୍ଦି। ହଁ, ସେତିକି, ବେଶୀ ପକାନା। ଘାଣ୍ଟେ। ଦେଖାଯାଉ ଆଜି ଆଳୁ ଭଜାଟା କେମିତି ଲାଗୁଛି। ଆଉ ଦେଖାଯାଉ। ଆଉ ଆଳୁ ଭାଜୁଛି ମୋ ପୁଅ ଏଠି, ଆଳୁ ଭାଜୁଛି। ପିଠା ଟିକେ ଟେକି ପାରୁନି, ଘାଣ୍ଟି ପାରୁନି ଭଲସେ।
ନା, ତୁ କାଢିବୁ। ଦେଖନ୍ତୁ, ଆମ ଭଜା ପ୍ରସ୍ତୁତି ହେଇଗଲା, କଞ୍ଚା ଭଜା।
କଞ୍ଚା ଭଜା।
ହେଇଗଲା, ଦେଖ।
ଘୋଡ଼ା, ଘୋଡ଼ା, ଘୋଡ଼ା।
ହଳଦିଆ ପଡ଼ିଯାଇଛି।
ତାକୁ ତା
ଟିକେ ନାକୁ ଘୋଡ଼େଇ ଦବା। ଭଜାଟା କେମିତି ହେଇଗଲା ଦେଖିବା। ମାମା, ଆଇଲୁ, କେତିକି କେତିକି ପକେଇବି, ଆ ଜଲ୍ଦି ଆ। ଦେଖ, ଭଜା ଖୋଲିଲି। ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ପକେଇକି ଖୋଲିଦେଲି। କ'ଣ କ'ଣ ପକେଇବି? କ'ଣ କ'ଣ ପକେଇବି?
ପକା।
ଏଇ ଯେଉଁ ଟିକେ ରାଗ ହେବା ପାଇଁ ଇଏ ପକେଇଦେବା ଟିକେ ଜଷ୍ଟ।
ବେଶୀ ପକାନି ରେ, ଟିକେ ନାକୁ ପକା।
ହଁ ବା, ଟିକେ।
ନହେଲେ ପୋଡ଼ିବ, ଖାଇପାରିବୁନି।
ଆଉ ଟିକେ ଗରମ ମସଲା ପକେଇଦେବା। ଆସୁନି।
ଭଜା ହେଇଗଲା ତୋ ହାତରେ?
ହଁ, ଦେଖୁନୁ।
ଓହୋ, ଏଥର ତୋର ତୁ ଏଥର ଭାଜିକି ନିଜେ ଖାଇପାରିବୁ ତ?
ହୁଁ।
ହଉ, ଠିକ୍ ଅଛି।
ହଁ, ଏଥର ଘାଣ୍ଟି ଦେବା।
ହଉ, ପକେଇକି ବନ୍ଦ କରିଦେ। ବନ୍ଦ କରିଦେ।
ଦେଖ, ଆମ ଭଜା ପ୍ରସ୍ତୁତି।
ଗ୍ୟାସ୍ ବନ୍ଦ କରିଦେ। କୋଉଠି ଛୁରୀଟା ଥିଲା, କଣ ହେଲା?
ମୁଁ କାହିଁ ଜାଣିଲି, ଦେଖୁନୁ।
କୋଉଠି ଥିଲା ଛୁରୀଟା?
ଏଥର ଘୋଡ଼େଇ ଦେବା ବନ୍ଦ କରିଦେଇକି। ହେଇଗଲା ଆମର ଭଜା।